ମାଳ ବୁହା ଦୁର୍ଦଶା ରାହୁ ଚଣ୍ଡାଳ ଗାସୁଅଛି ଚାହୁଁ ଚାହୁଁ, ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା, ଗଣ୍ଡାକର ଦିଶୁ ନାହିଁ ମହିମା ହେ, ହଣ୍ଡା ମୋ ଯାଉଛି ଫାଟି ଯେ, ଥଣ୍ଡା କରି କୃପା ଜଳ ବୃଷ୍ଟି କର ଏ ଚିତ ଚାତକ ପାଟି ଯେ। ହେ ଧଣ୍ଡାମାଳବୁହା ପ୍ରଭୁ ଜଗଦୀଶ ଜଗନ୍ନାଥ, ମୁଁ ଆପଣମାନଙ୍କର ପାଖରେ ଆଜି ପରସି ଦେଉଛି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାଦେବ ମନ୍ଦିର। ଏହା ଆମର ଅତି ପ୍ରାଚୀନ ମନ୍ଦିର ଏବଂ ଏହା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରତିଷ୍ଠିତ। ଏଇ ଯେଉଁ ମହାଦେବ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଏ ହେଉଛନ୍ତି ଆମର ସତ୍ୟଯୁଗର କଥା, ବହୁତ ପୁରାତନ ଯୁଗ। ଷଷ୍ଠୁ ପଞ୍ଚମ ପୁରୁଷ, ଷଷ୍ଠୁ ଭଗବାନ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଭାବରେ ସୂର୍ଯ୍ୟବଂଶରେ ଜାତ ହୋଇଥିଲେ ଆମର ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନଙ୍କର କଥା କହିଲେ ନ ସରେ। ଆମର ଯେଉଁ ମନ୍ଦିର, ଏଇ ଯେଉଁ ପୁଷ୍କରିଣୀଟି ଆପଣମାନଙ୍କୁ ଦେଖେଇ ଦେଉଛି, ଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଆମର ପଞ୍ଚତୀର୍ଥମାନଙ୍କ ମଧ୍ୟରେ ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଅତୀବ ପ୍ରାଚୀନ। ଏହା ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ପୂର୍ବରୁ ଏହି ସ୍ଥାନରେ ରହିଅଛି। ଏହା ହେଉଛି ଭଗବାନଙ୍କର ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ମନ୍ଦିର ପ୍ରତିଷ୍ଠା କରାଗଲା, ସେହି ସମୟରେ 100ଟି ଅଶ୍ୱମେଧ ଯଜ୍ଞ କରାଯାଇଥିଲା ଏବଂ ଅସଂଖ୍ୟ ଗୋରୁମାନଙ୍କୁ ଦାନ କରାଯାଇଥିଲା। ସେଇ ଗୋରୁମାନଙ୍କର ଦାନର ତାଙ୍କର ଯେଉଁ ଗୋରୁ ଗୁଡ଼ିକ ଯିବା ଆସିବା କରିବା ଦ୍ୱାରା ଯେଉଁ ଖାତ ସୃଷ୍ଟି ହୋଇଥିଲା, ସେଇ ଖାତ ହିଁ ଏଇ ଇନ୍ଦ୍ରଦ୍ୟୁମ୍ନ ସରୋବର ନାମରେ ପରିଚିତ। ଏଇ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଯଜ୍ଞ ସମୟରେ ଗୋରୁମାନଙ୍କ ଦାନ ଦ୍ୱାରା, ତାଙ୍କର ପାଦ ଦ୍ୱାରା ଯେଉଁ ଗୋଖୁରା ଦ୍ୱାରା ଯେଉଁ ଗର୍ତ୍ତ ସୃଷ୍ଟି ହୋଇଥିଲା, ସେଇ ଗର୍ତ୍ତ ହିଁ ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଭାବରେ ଆପଣମାନଙ୍କ ଆଗରେ ପ୍ରତିଷ୍ଠିତ। ଏହା ଶଙ୍ଖ କ୍ଷେତ୍ରର ଆଦ୍ୟ ସ୍ଥାନରେ ଏଇ ନୀଳକଣ୍ଠେଶ୍ଵର ମହାଦେବ ବିଦ୍ୟମାନ ଅଛନ୍ତି। ମୁଁ ଆପଣମାନଙ୍କୁ ନୀଳକଣ୍ଠେଶ୍ଵର ମହାଦେବଙ୍କର ମନ୍ଦିର କିଛିଟା ଦେଖେଇ ଦେଉଛି। ଆପଣମାନେ ଏଇ ଯେଉଁ ସ୍ଥାନଟି ଅତୀବ ପ୍ରାଚୀନ, ଏହାର ଯଦି ମୁଁ ଆପଣମାନଙ୍କୁ ଜଣେଇବାକୁ ଯିବି କିମ୍ବଦନ୍ତୀ, ଏ କିମ୍ବଦନ୍ତୀ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମନ୍ଦିର ପ୍ରତିଷ୍ଠା କରିବା ପାଇଁକା ବ୍ରହ୍ମଲୋକକୁ ଯାତ୍ରା କରିଥିଲେ, ବ୍ରହ୍ମାଙ୍କ ନେଇକି ଆସିବା ବେଳକୁ ସମସ୍ତ ଯୁଗ ପରିବର୍ତ୍ତନ ହୋଇଯାଇଥିଲା। ଏଠାରେ ମନ୍ଦିର ପୋତା ହୋଇଯାଇଥିଲା ମନକୁ ମନ ବାଲି ଝଡ଼ରେ। ତାହାକୁ ମାଧବ ନାମକ ଜଣେ ରାଜା ତାକୁ ଖନନ କରି ଦେଉଳକୁ ଖୋଳିଥିଲେ। ତେଣୁ ଆମର ପୁରୀ ଭାଷାରେ ଦେଉଳ ତୋଳା ଏବଂ ଦେଉଳ ଖୋଳା ଦୁଇଟି ଶବ୍ଦ ପ୍ରଚଳିତ। ଦେଉଳ ଖୋଳିଥିଲେ ଆମର ମାଧବ ରାଜା, କିନ୍ତୁ ବାସ୍ତବରେ ସେଇ ତାର ବହୁତ ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେଉଳଟି ତୋଳି ଦେଇଥିଲେ। କିନ୍ତୁ ବ୍ରହ୍ମାଙ୍କୁ ଯେତେବେଳେ ଡାକିବା ପାଇଁ ଯାଇଥିଲେ, ବ୍ରହ୍ମା ମାତ୍ର ଅଳ୍ପ ସମୟ ଅପେକ୍ଷା କରିବାକୁ କହିବା ସମୟରେ ବ୍ରହ୍ମଲୋକର ସମୟ ଅନୁସାରେ ଏଠାରେ ବିତି ଯାଇଥିଲା ଶହ ଶହ ଯୁଗ। ଆଜି ବୈଷ୍ଣବମାନେ ଏଠାରେ ଗୁଣ୍ଡିଚା ମାର୍ଜନ ଲୀଳା କରିବା ପାଇଁକା, ନିଜ ନିଜର ଗୁଣ୍ଡିଚା ଘରକୁ ସଫା କରିବା ପାଇଁକା ଆଜି ରଥଯାତ୍ରାର ଅବ୍ୟବହିତ ପୂର୍ବ ଦିନ ନବଯୌବନ ଦର୍ଶନ ଦିନ ଏହି ଲୀଳାଟି ଅନୁଷ୍ଠିତ ହୋଇଥାଏ। ଗୁଣ୍ଡିଚା ଘରକୁ ସମସ୍ତେ ମାର୍ଜନ କରିଥାନ୍ତି। ଏହି ନୀଳକଣ୍ଠେଶ୍ଵର ମହାଦେବ ଅତୀବ ପ୍ରାଚୀନ ଏବଂ ପ୍ରତ୍ୟକ୍ଷ। ଏହାଙ୍କୁ ପୂଜା କରି ଇନ୍ଦ୍ରଦ୍ୟୁମ୍ନ ମହାରାଜ ମନ୍ଦିରର କାର୍ଯ୍ୟ ନୃସିଂହ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ନୀଳକଣ୍ଠେଶ୍ଵର ମହାଦେବଙ୍କର ଆଶୀର୍ବାଦରୁ ନିଶ୍ଚିନ୍ତ ଭାବରେ ଏକଥା ଇଏ କରିଥିଲେ। ତେଣୁ ଏଇସବୁ ମନ୍ଦିରର କିମ୍ବଦନ୍ତୀ ଅତଏବ ପ୍ରାଚୀନ। ଏଇସବୁ ନୀଳକଣ୍ଠେଶ୍ଵର ମହାଦେବ ଏଠାରେ ବିଦ୍ୟମାନ ଅଛନ୍ତି। ନା।
ଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଯେତେବେଳେ ବ୍ରହ୍ମା ପଚାରିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ମନ୍ଦିର ତ ଜଣେ ରାଜା ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା ଆରମ୍ଭ କଲେଣି, ତୁମେ ପୁଣି କାହା କେଉଁ ମନ୍ଦିରକୁ ପ୍ରତିଷ୍ଠା କରିବାକୁ ଚାହୁଁଛ? ଯେତେବେଳେ ଏକଥା ଶୁଣିଲେ ଇନ୍ଦ୍ରଦ୍ୟୁମ୍ନ କହିଲେ, ଆଜ୍ଞା, ମନ୍ଦିରଟି ମୁଁ ହିଁ ନିର୍ମାଣ କରିଥିଲି। ନା, ଏହାର ପ୍ରମାଣ କ'ଣ? ବିନା ପ୍ରମାଣରେ କୌଣସି କଥା ଗ୍ରହଣୀୟ ନୁହେଁ। ମହାଭାରତର ବନ ପର୍ବରେ 199 ଅଧ୍ୟାୟରେ ଏଇ କଥା ବର୍ଣ୍ଣନା ଅଛି। ଇନ୍ଦ୍ରଦ୍ୟୁମ୍ନ ଚାହିଁଲେ ପ୍ରମାଣ କାହାକୁ ପଚାରିବେ? ସବୁଠାରୁ ପ୍ରାଚୀନ ଥିଲେ କିଏ ସେ? ନା, ଆମର ଏଠାରେ ଗୋଟେ ସୁନ୍ଦର ମନ୍ଦିର ମଧ୍ୟ ବିଦ୍ୟମାନ ଅଛନ୍ତି। ଏଇ ମନ୍ଦିରରେ ଭଗବାନ ଶ୍ରୀ ବିଷ୍ଣୁ ପୂଜା ପାଉଛନ୍ତି। ଏଇ ହେଉଛି ଅତୀବ ପ୍ରାଚୀନ ପୀଠ। ଏହା ମନ୍ଦିରର ଆରମ୍ଭ ହେବା ପୂର୍ବରୁ ମଧ୍ୟ ଏଇ ମନ୍ଦିର, ଜଗନ୍ନାଥ ମନ୍ଦିରର ବହୁ ପୂର୍ବରୁ ଏଇ ମନ୍ଦିର ଥିବାର ଅନୁମାନ କରାଯାଏ। ଅତି ସୁନ୍ଦର ପ୍ରାଚୀନ କାର୍ଯ୍ୟକୌଶଳ। ଏ ମନ୍ଦିର ଅତୀବ ପ୍ରାଚୀନ ମନ୍ଦିର। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଦ୍ୱାରା ଏହି ମନ୍ଦିରର ଏବଂ ଏହି ପୁଷ୍କରିଣୀଟିର ପୁନରୁଦ୍ଧାର କରାଯାଇ ବର୍ତ୍ତମାନ ସରକାର ଏହାକୁ ପରିଚାଳନା କରୁଛନ୍ତି। ଏଇ ଯେଉଁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର କଥା ଦିନେ ଯେତେବେଳେ ମା ପଚାରିଲେ ବ୍ରହ୍ମାଜୀ, ପ୍ରମାଣ କ'ଣ? ଇନ୍ଦ୍ରଦ୍ୟୁମ୍ନ ମହାରାଜ ଚାଲିଲେ ସପ୍ତକଳ୍ପଜୀବୀ ମାର୍କଣ୍ଡେୟଙ୍କ ପାଖକୁ। ମାର୍କଣ୍ଡେୟ ମହାମୁନି ଯେତେବେଳେ ଦେଖିଲେ, କହିଲେ, ହେ ମହାରାଜ, ଆପଣ ସିନା କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଜାଣେ ନାହିଁ। ସାତ କଳ୍ପ ବଞ୍ଚିଛି ସତ, କିନ୍ତୁ ସାତ କଳ୍ପ ମଧ୍ୟରେ ମୁଁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ନାମ କିଛି ଶୁଣି ନାହିଁ। ତେଣୁ ମୁଁ କେମିତି ବିଶ୍ୱାସ କରିବି ଯେ ଆପଣ ଏ ମନ୍ଦିରଟି ନିର୍ମାଣ କରିଛନ୍ତି ବୋଲି? ଦେଖନ୍ତୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଭକ୍ତମାନେ ଦର୍ଶନାର୍ଥୀମାନେ ଆନନ୍ଦରେ ସ୍ନାନ କରୁଛନ୍ତି। ଏ ହେଲା ସୁନ୍ଦର ଦୃଶ୍ୟ, ବିଶାଳ ପୁଷ୍କରିଣୀ। ଦେଖନ୍ତୁ, ଏଇ ମନ୍ଦିର ଗାତ୍ରରେ ବିଭିନ୍ନ ପୁନରୁଦ୍ଧାରମୂଳକ କାର୍ଯ୍ୟକ୍ରମ ହୋଇଅଛି। ଶିବଙ୍କର ଉପାସନା କରୁଛନ୍ତି ମାର୍କଣ୍ଡେୟ, ମୃକୁଣ୍ଡ ଋଷି ଏବଂ ତାଙ୍କର ପତ୍ନୀ। ଏଠାରେ ମହାଦେବ ମାର୍କଣ୍ଡେୟକୁ କେମିତି ଉଦ୍ଧାର କରୁଛନ୍ତି। ଯମରାଜ ମାର୍କଣ୍ଡେୟଙ୍କୁ ଉଦ୍ଧାର କରୁଛନ୍ତି ମହାଦେବ। ହେଲା ଯମରାଜ। ଏଠାରେ ଆପଣମାନେ ଦେଖିପାରିବେ ମହାଦେବଙ୍କର ଉପାସନାର, ମହାଦେବଙ୍କର ଲୀଳା ସମ୍ମିଳିତ ଅନେକ ପ୍ରସ୍ତର ଚିତ୍ର, ପ୍ରସ୍ତର କାରୁକାର୍ଯ୍ୟ ଏଠାରେ କରାଯାଇଛି। ତା ସହିତ ଦେଖନ୍ତୁ ଅତି ପ୍ରାଚୀନ ବଟବୃକ୍ଷ। ଇଏ ହେଲା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଯେତେବେଳେ ମାର୍କଣ୍ଡ ମନା କରିଦେଲେ, ପଚାରିଲେ ଇନ୍ଦ୍ରଦ୍ୟୁମ୍ନ, ହେ ମାର୍କଣ୍ଡ ମହାରାଜ, ଆପଣଙ୍କ ଠାରୁ କିଏ ସେ ଏ ସଂସାର ମଧ୍ୟରେ ଆଉ ଅଧିକ ଆୟୁଷ୍ମାନ ବ୍ୟକ୍ତି, ଆପଣଙ୍କ ଠାରୁ ବରିଷ୍ଠ ବ୍ୟକ୍ତି ଆଉ କିଏ ଅଛନ୍ତି କି? ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ମାର୍କଣ୍ଡେୟ ମହାମୁନି। କହିଲେ, ମୋର ଜାଣତରେ ମୁଁ ଜାଣିପାରୁଛି ହିମାଳୟର ମଧ୍ୟରେ ଥିବା ନାଡ଼ିଜଙ୍ଗ ନାମକ ଗୋଟିଏ ବକ ଏବଂ ପ୍ରାବରକର୍ଣ୍ଣ ନାମକ ଉଲ୍ଲୁକ ମୋ ଠାରୁ ଅତୀବ ବରିଷ୍ଠ। ତେଣୁ ପ୍ରାବରକର୍ଣ୍ଣ ଉଲ୍ଲୁକ କେଉଁଠାରେ ଅଛନ୍ତି? ପ୍ରାବରକର୍ଣ୍ଣ ଉଲ୍ଲୁକ ଅଛନ୍ତି କେଉଁଠାରେ ନା ହିମାଳୟ ପାଖରେ। ଦୁଇ ଜଣ ଯାକ ହିମାଳୟକୁ ଯାଇଛନ୍ତି ଏବଂ ସେଠାରେ ଯେତେବେଳେ ପ୍ରାବରକର୍ଣ୍ଣ ଉଲ୍ଲୁକଙ୍କୁ ପ୍ରଶ୍ନ ପଚରାଯାଇଛି, ଆପଣ କ'ଣ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଚିହ୍ନନ୍ତି? ଆପଣଙ୍କ ଜୀବନକାଳ ଭିତରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ କଥା ଶୁଣିଛନ୍ତି କି? ସେ ପ୍ରାବରକର୍ଣ୍ଣ ଉଲ୍ଲୁକ ମଧ୍ୟ ମନା କରିଦେଇଛନ୍ତି। ତାପରେ ସେ କହିଛନ୍ତି, ହେ ପ୍ରାବରକର୍ଣ୍ଣ ଉଲ୍ଲୁକ, ଆପଣଙ୍କ ଠାରୁ କ'ଣ କି ଆଉ ସଂସାରରେ ବରିଷ୍ଠ ଅଛନ୍ତି? ଆଜ୍ଞା ଚିନ୍ତା କରନ୍ତୁ, ମାର୍କଣ୍ଡେୟ ଋଷି 7 କଳ୍ପଜୀବୀ, ଗୋଟିଏ କଳ୍ପ ଆମ ହିସାବରେ 432 କୋଟି ବର୍ଷ। ବ୍ରହ୍ମାଙ୍କର ଗୋଟିଏ ଦିନ 432 କୋଟି ବର୍ଷ ଆମ ମନୁଷ୍ୟ ହିସାବରେ, ରାତି ମଧ୍ୟ ସେମିତି 432 କୋଟି ବର୍ଷ, 864 କୋଟି ବର୍ଷ। ଏହିପରି ହିସାବ କରିକି ମାର୍କଣ୍ଡେୟ ଋଷି 7 କଳ୍ପ ବଞ୍ଚିଛନ୍ତି। ଏହା ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏହା ସତ୍ୟ, ଏହା ଆମର ପୁରାଣ ସମ୍ମତ। ଆଜି ମଧ୍ୟ ପୁରୀରେ ପୁଷ୍କରିଣୀ ଅଛି। ଆମେ ଗତ ଭିଡ଼ିଓରେ ମାର୍କଣ୍ଡେୟଙ୍କ ଉପରେ ମଧ୍ୟ କରିଥିଲେ। ଏଇ ଯେଉଁ ମାର୍କଣ୍ଡେୟଙ୍କର ଠାରୁ ବରିଷ୍ଠ ଅଛନ୍ତି କିଏ ସେ ନା ପ୍ରାବରକର୍ଣ୍ଣ ଉଲ୍ଲୁକ। ପ୍ରାବରକର୍ଣ୍ଣ ଉଲ୍ଲୁକ ତାଙ୍କୁ ଯେତେବେଳେ ପଚରାଗଲା, ଆପଣ ଜାଣିନାହାନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, ତାହେଲେ କେମିତି ହେବ, ପ୍ରମାଣ ତ ମିଳୁନାହିଁ। ନା ନାଇଁ ନାଇଁ, ଆଉ ଜଣେ ଅଛନ୍ତି ମୋ ଠାରୁ ବରିଷ୍ଠ। ପୁଣି ବୁଲି ବୁଲିକିରି ଆସିଲେ ସେଇ ପୁରୀକୁ। ନା କିଏ ସେ? ସିଏ ହେଉଛନ୍ତି ନାଡ଼ି ଜଙ୍ଗ ବକ। ସେ ନାଡ଼ି ଜଙ୍ଗ ବକ ପୁରୀରେ ଅଛନ୍ତି। ଏଇଠି ଆଜ୍ଞା ଦେଖନ୍ତୁ, ଆମେ ବକଙ୍କ କଥା କହୁଛେ, ଏଇଠି ମଧ୍ୟ ଗୋଟେ ବକ ରହିଅଛି। ଆମର ବିଶ୍ୱାସ ଏଠାରେ ଛଦ୍ମବେଶରେ ବହୁତ ଜୀବ ବାସ କରୁଛନ୍ତି। ଏ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ବକ ପକ୍ଷୀ ଅଛି, ନାଡ଼ିଜଙ୍ଗ ବକ। ସେହିପରି ଇନ୍ଦ୍ରଦ୍ୟୁମ୍ନ ସର ପାଖରେ ନାଡ଼ିଜଙ୍ଗ ବକ ପରି ଇଏ ବୋଧେ ସେଇ ମହାତ୍ମା ନାଡ଼ିଜଙ୍ଗ ବକ, ଯିଏକି ଚିରଞ୍ଜୀବୀ। ସିଏ ଅପେକ୍ଷା କରିଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ। ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଆପଣ କୁହନ୍ତୁ, ଆପଣଙ୍କର ପରିଚୟ ଯେଉଁ ପଚାରୁଛନ୍ତି ପ୍ରମାଣ, ମୁଁ ହୁଏତ ପ୍ରମାଣ ଦେଇପାରିବି ନାହିଁ, କାରଣ ମୋ ଠାରୁ ଆଉ ଜଣେ ବରିଷ୍ଠ ଜୀବ ଏଇ ସରୋବର ମଧ୍ୟରେ ଅଛନ୍ତି। ସିଏ କିଏ? ସେ ପଚାରିଲେ ଇନ୍ଦ୍ରଦ୍ୟୁମ୍ନ, ହେ ନାଡ଼ିଜଙ୍ଗ, ଆପଣ କୁହନ୍ତୁ, ଆପଣଙ୍କ ଠାରୁ ବରିଷ୍ଠ କିଏ ସେ ଅଛି? ଆପଣ ତ ମାର୍କଣ୍ଡେୟଙ୍କ ଠାରୁ ବରିଷ୍ଠ, ପ୍ରାବରକର୍ଣ୍ଣ ଉଲ୍ଲୁକଙ୍କ ଠାରୁ ବରିଷ୍ଠ, ଆପଣଙ୍କ ଠାରୁ ବା କିଏ ବି ବରିଷ୍ଠ ଥାଇପାରେ? ସେ ବକ ଦେଖନ୍ତୁ ଆଜ୍ଞା, କିଏ ଚମତ୍କାର। ପ୍ରଭୁଙ୍କର ବୋଧେ ଇଚ୍ଛା ଆପଣମାନଙ୍କୁ କିଛି ଚମତ୍କାରିତା ଦେଖାଇବା ପାଇଁ। ଦେଖନ୍ତୁ, ସେ ବକଟି ମଧ୍ୟ ରହିଛି। ଆଉ ଏଇ ଯେଉଁ ପୁଷ୍କରିଣୀ, ଏଇ ପୁଷ୍କରିଣୀରେ ନାଡ଼ିଜଙ୍ଗ ବକ କହିଲେ, ଏଇ ଯେଉଁ ପୁଷ୍କରିଣୀ, ଏଇ ପୁଷ୍କରିଣୀ ଭିତରେ ଗୋଟିଏ କଚ୍ଛପ ରହୁଅଛନ୍ତି, କୂର୍ମ ମହାରାଜ ରହୁଛନ୍ତି। ସେ କୂର୍ମ ମହାରାଜ ହେଉଛନ୍ତି ମୋ ଠାରୁ ମଧ୍ୟ ପ୍ରାଚୀନ, ମାର୍କଣ୍ଡେୟଙ୍କ ଠାରୁ ପ୍ରାଚୀନ, ପ୍ରାବରକର୍ଣ୍ଣ ଉଲ୍ଲୁକଙ୍କ ଠାରୁ ମଧ୍ୟ ପ୍ରାଚୀନ। ଚାରିଜଣ ଯାକ ମିଶି ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ, ବ୍ରହ୍ମାଙ୍କ ସହିତ ଏଇ ପୁଷ୍କରିଣୀ ତଟରେ ଆହ୍ୱାନ କରିବାକୁ ଲାଗିଲେ, ହେ ଅକୁପାର। ସେ କଚ୍ଛପ ମହାରାଜଙ୍କ ନାଁ ଥିଲା ଅକୁପାର। ହେ ଅକୁପାର କଚ୍ଛପ, ଆପଣ ଆସନ୍ତୁ, ଏଠି ପ୍ରମାଣ ଖୋଜିବା ଚାଲିଛି। ସବୁଠାରୁ ବରିଷ୍ଠ ଭାବରେ ଆପଣ କ'ଣ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଜାଣନ୍ତି କି? ଅକୁପାର କଇଁଚ କୂର୍ମ ରୂପଧାରୀ ଅତ୍ୟନ୍ତ ପ୍ରାଚୀନ କଚ୍ଛପଟିଏ ବାହାରି ଆସିଲା ଏବଂ ଯେମିତି ଦେଖିଲା ଇନ୍ଦ୍ରଦ୍ୟୁମ୍ନଙ୍କୁ, ଭୟରେ ପୁନଶ୍ଚ ଆତ୍ମଗୋପନ କରିବାକୁ ଲାଗିଲା। ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଚାରିଲେ, ହେ କୂର୍ମ, ତୁମେ କାହିଁକି ମୋତେ ଭୟ କରୁଅଛ? ନା ହେ ମହାରାଜ, ଆପଣଙ୍କର ପଥର ବୋହି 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 ଏତେ ବଡ଼ ମନ୍ଦିର ନିର୍ମାଣ କରି କରି ମୁଁ ଏବଂ ମୋର ବଂଶର ସମସ୍ତ ବ୍ୟକ୍ତି ଆମେ କୁର୍ମ ହୋଇଯାଇଛୁ, କଚ୍ଛପ ହୋଇଯାଇଛୁ, ଆଉ ଆମର ଅଣ୍ଟା ସିଧା ହେଉନାହିଁ। ଆମେ ଏତେ ପୀଡ଼ା ପାଉଛୁ, ଏତେ କଷ୍ଟ ପାଉଥିଲୁ ଯେ ଏଇ ଆମର ଗୋରୁ ଖୁରାରେ ନିର୍ମିତ ହୋଇଥିବା ଦଶ ଶହ ଶହ ଅଶ୍ୱମେଧ ଯଜ୍ଞର ଦାନ ବାରିରେ ଏଇ ପୁଷ୍କରିଣୀରେ ଆମେ ଆତ୍ମଗୋପନ କରି ଆମେ ଶାନ୍ତି ଲାଭ କରୁଛୁ। ଏବେ ମଧ୍ୟ ଜଣାଯାଇଛି ଯେ ୟା ମଧ୍ୟରେ ବିଭିନ୍ନ ସୁଡ଼ଙ୍ଗ ମଧ୍ୟ ରହିଅଛି। ଏଇ ପବିତ୍ର ପୁଷ୍କରିଣୀ ଇନ୍ଦ୍ରଦ୍ୟୁମ୍ନ ମଧ୍ୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ସାକ୍ଷୀ ଦେଇଥିଲେ ପ୍ରାବରକର୍ଣ୍ଣ ଉଲ୍ଲୁକ ଏବଂ ନାଡ଼ିଜଙ୍ଗ ବକ ଆଉ ଅକୁପାର କଚ୍ଛପ, ଏମାନେ ସମସ୍ତେ ସମ୍ମିଳିତ ହୋଇ ଶ୍ରୀ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ କରେଇଲେ ସେ ଶ୍ରୀ ଜଗନ୍ନାଥ ମନ୍ଦିର। ଏବଂ ଯେଉଁ ମାଧବ ରାଜା ଦେଉଳ ଖୋଳିଥିଲେ, ଦେଉଳ ତୋଳି ନଥିଲେ, ଗାଲୁଆମି କରୁଥିଲେ ବୋଲି ପୁରୀ ଭାଷାରେ ତାଙ୍କୁ ଗାଲ ମାଧବ ବୋଲି ଆଖ୍ୟା ଦିଆଗଲା। ସେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ମନ୍ଦିର ଏଇଠାରେ ଅଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ମନ୍ଦିର, ନୀଳ ମାଧବଙ୍କର ମନ୍ଦିର। ଅବଶ୍ୟ ତାଲା ପଡ଼ିଛି, କିନ୍ତୁ ଏଠି ଲେଖା ହେଇଛି ଇନ୍ଦ୍ରଦ୍ୟୁମ୍ନ ମହାରାଜା ନୀଳରାଜା, ଇନ୍ଦ୍ରଦ୍ୟୁମ୍ନ ରାଜା ନୀଳମାଧବ, ଇନ୍ଦ୍ରଦ୍ୟୁମ୍ନ ମହାରାଜା। ଏପଟେ ଆଜ୍ଞା ଦେଖନ୍ତୁ, ମା ଗୁଣ୍ଡିଚା ରାଣୀଙ୍କର ମଧ୍ୟ ଗୋଟିଏ ମନ୍ଦିର ରହିଅଛି। ଶ୍ରୀ ଗୁଣ୍ଡିଚା ରାଣୀ, ଯିଏକି ଆମର ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ଭାବରେ ଆମେ ଗୁଣ୍ଡିଚା ଯାତ୍ରା, ଏଇ ଗୁଣ୍ଡିଚା ରାଣୀଙ୍କର ସ୍ମରଣରେ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଉଅଛି। ଆପଣମାନଙ୍କୁ ଏପଟେ ଅତି ସଂକ୍ଷେପରେ ମୁଁ ଏଇ ଦିବ୍ୟ କଥା ଅନୁଭୂତି ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଆପଣମାନେ ଦେଖିଲେ, ଏଇ ହେଉଛି ସେଇ ପ୍ରାଚୀନ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଶ୍ରୀ ଜଗନ୍ନାଥ ମନ୍ଦିର ପୂର୍ବରୁ ଏହି ପୁଷ୍କରିଣୀ ଗୋରୁ ଖୁରାର ଜଳରେ ନିର୍ମିତ ହୋଇଅଛି। ଆପଣମାନଙ୍କୁ ଆଉ ବେଶୀ କହି ମୁଁ ଭିଡ଼ିଓଟିକୁ ବଡ଼ କରିବାକୁ ଚାହୁଁନାହିଁ। ଆଉ ବର୍ତ୍ତମାନ ଏଇ ଯେଉଁ ନୀଳକଣ୍ଠେଶ୍ୱର ମନ୍ଦିର, ଇଏ ପୁରୀ ଶଙ୍ଖ କ୍ଷେତ୍ରର ମୂର୍ଦ୍ଧନାରେ ବିଜୟ କରିଛନ୍ତି ଏବଂ ଏଠାରେ ମଧ୍ୟ ବାସୁଦେବଙ୍କର ମନ୍ଦିର ଅଛି। ଆପଣ ଏଠି ପୁରୀ ଘଣ୍ଟୁଆ ନିଯୋଗ ଶ୍ରୀକ୍ଷେତ୍ର ଖରୁଡ଼ା ସମାଜର ଗୋଟିଏ କାର୍ଯ୍ୟାଳୟ ଏଠାରେ ଅଛି ଏବଂ ଏଠାରେ ବିଭିନ୍ନ ସନ୍ଥମାନେ ଆଜି ଗୁଣ୍ଡିଚା ମାର୍ଜନ ଲୀଳା କରିବା ପାଇଁକା ଜଳ ଏବଂ ମାର୍ଜନୀ ଧରି ନିଶ୍ଚିନ୍ତ ଭାବରେ ଏଠି ଅତ୍ୟନ୍ତ ସୁନ୍ଦର ବଟବୃକ୍ଷଟିଏ। ଏଇ ଯେଉଁ ପାବଚ୍ଛ ଶ୍ରେଣୀ, ଇଏ ଉର୍ଦ୍ଧ୍ୱକୁ ଉଠିଲେ ଆମେମାନେ ଏଇ ଯେଉଁ ସ୍ଥାନରେ ପହଞ୍ଚିବା। ଏହା ଗୁଣ୍ଡିଚା ଘର ଏବଂ ନୃସିଂହ ମନ୍ଦିର ଦେଇ ଆସିଲେ ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀଟି ପଡ଼େ। ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀର ମହାତ୍ମ୍ୟ ଅନନ୍ତ। ଆପଣମାନଙ୍କୁ ଯଦି ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ବିଷୟରେ ଜାଣି କିଛି ତଥ୍ୟ ଆପଣଙ୍କୁ ମିଳିଥାଏ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ପୁରୀର ଅଦ୍ଭୁତ ଅଦ୍ଭୁତ ଘଟଣା ଏବଂ ଅତି ପ୍ରାଚୀନ ତଥ୍ୟ ଶୁଣିବା ପାଇଁ, ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲଟି ସହିତ ଯୋଡ଼ି ହୋଇ ରହିବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଏଇ ରଥଯାତ୍ରା ଅବସରରେ ମୁଁ ଆପଣମାନଙ୍କୁ ଅନେକ ଗୂଢ଼ ତଥ୍ୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା କି ଜୟ, ଜୟ ମା ଗୁଣ୍ଡିଚା ମହାରାଣୀ କି ଜୟ, ଚକ୍ରରାଜ ସୁଦର୍ଶନ କି ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।